କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ପାଲଟିଛି ମରଣଯନ୍ତା। ଖୋର୍ଦ୍ଧା ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା ବାଘମାରୀ କଳାପଥର ମୁଖ୍ୟ ରାସ୍ତାର କୋଡୁଆ ବେରେଣୀ ପେଟ୍ରୋଲ ପମ୍ପଠାରୁ ଧଳାପଥର ମୁଖ୍ୟ ବଜାର ଯାଏ ରାସ୍ତା ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏ ରାସ୍ତା ପ୍ରାୟ ପ୍ରତିବର୍ଷ ମରାମତି ହେଉଥିଲେ ବି ଡ୍ରେନେଜ ବ୍ୟବସ୍ଥା ନଥିବା, ମେଗା ପାନୀୟ ଜଳ ପାଇପ୍ ଏବଂ ରାସ୍ତାର ଦୁଇ କଡ଼ରେ ଉଚ୍ଚ ଘର ଠିଆ ହୋଇଥିବାରୁ ନିଷ୍କାସନ ନ ହୋଇ ରାସ୍ତା ଉପରେ ଆଣ୍ଠୁଏ ମଇଳା ପାଣି ଜମି ରହୁଛି। ମରାମତିର ମାସେ ଦୁଇ ମାସ ପରେ ପୁଣି ହେଉଛି ରାସ୍ତା ସାରା ଖାଲ। ବିଶେଷ କରି ଧଳାପଥର ଉଷାଗାଡ଼ିଆଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ବଡ଼ ବଡ଼ ଖାଲ ହୋଇ ଯାତ୍ରୀଙ୍କ ସୁରକ୍ଷା ବିପନ୍ନ ହେଉଛି। ବିଗତ ଦିନରେ ରାସ୍ତା ଅବସ୍ଥା ନେଇ କିଛି ଯୁବକ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ କଂକ୍ରିଟ ରାସ୍ତା ପାଇଁ ଦାବି କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାସ୍ତା ମରାମତି ହୋଇଥିଲା। ସରକାର ଯଥାଶୀଘ୍ର ପକ୍କା ରାସ୍ତା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନା ବିଷ୍ଣୁ ବିହାରୀ ଖୁଣ୍ଟିଆ, ମୋ ଘର କଡ଼ାମଲ। ଏଇଟା ଆମ କଳାପଥର ବାଘମାରୀ ଜାତୀୟ ରାଜପଥ ଯିବା ଭିତରେ କୋଦବେରେଣୀକୁ କଳାପଥର ସଂଯୋଗ ହୋଇଥିବା ଯେଉଁ ମୁଖ୍ୟ ରାସ୍ତା, ସେଇ ରାସ୍ତାରେ ପୁରା ମରଣ ଯନ୍ତ୍ର ହେଇଯାଇଛି। ଏଥିରେ ଶହ ଶହ ଗାଡ଼ି, ବାଇକ୍, କାର ଚଳାଚଳ ହେଉଛି। ତା ଭିତରେ ବହୁତ ଲୋକ ପଡ଼ୁଛନ୍ତି, ବାଡ଼ି ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଯାଉଛନ୍ତି। ଏ ରାସ୍ତା ପୁରା କିଛି ମାନେ ପ୍ରଶାସନ କିଛି କରୁନି। ନ କରିବା ଫଳରେ ବହୁତ ପାଣି ଜମିକି ଖାଲ ହେଇଯାଇଛି, ସୃଷ୍ଟି ହେଇଛି। ପିଲାଗୁଡ଼ା ପାଠ ପଢ଼ିବା ଯିବା ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ତେଣୁକରି ଏରା କିଛି ପ୍ରଶାସନ କିଛି ଇଏ ନେଉନାହାନ୍ତି। ଏତିକି କହିକି ମୁଁ କରୁଛି ଆଉ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସ୍ୱାଇଁ। ମୋ ଗ୍ରାମ ହେଉଛି କଢ଼ାମଲ, ଥାନା ହେଉଛି ବୁଧେଶ୍ୱର, ଜିଲ୍ଲା ହେଉଛି କଟକ। ଆଉ ମୁଁ ଏଠି ଦୋକାନ ହାରାହାରି 15 ବର୍ଷ ଦେଲିଣି, କିନ୍ତୁ 15 ଲୋକ ଦିନକୁ ଡେଲି ହଜାର ହଜାର ଲୋକଙ୍କର ଦୁର୍ଘଟଣା ଏଇଠି ସଡ଼କ ସକାଶେ ହେଉଛି। ଆଉ ଏଠି ପ୍ରଶାସନ ଦାୟୀ। ଆମେ କଲେକ୍ଟର ପାଖକୁ ଦୁଇଥର ତିନିଥର ଯାଇଥିଲୁ, କଲେକ୍ଟରକୁ ନୋଟିସ୍ କରିଥିଲୁ ଏଇଟା କଂକ୍ରିଟ୍ କରାଯାଉ, ମାନେ ଧଳା ପଥରଠୁ ଯାହା ଚାଲି ଯା ପେଟ୍ରୋଲ ଟାଙ୍କି କୋଦବେଣୀ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ। କିନ୍ତୁ ପ୍ରଶାସନ ଯେତେ ଯାହା କହିଲେ ବି ନିଘୋଡ଼ ନିଦରେ ଶୋଇଛନ୍ତି, ଆଉ କ'ଣ କରିବୁ? କିନ୍ତୁ ଆମେ ଡେଲି ଲୋକଙ୍କୁ ଏଠି ଉଦ୍ଧାର କରିକି ମେଡ଼ିକାଲ ନେଉଛୁ। ଯେତେ ଯାହା କହିଲେ ବି ସେତେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ ସବୁବେଳେ। ଆମେ ଏଠି 15 ବର୍ଷ ଦୋକାନ ଦେଲୁଣି, ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ। ଯେତେ ଯାହା କହିଲେ ବି କିଛି ସମାଧାନ ହେଉନି। କିନ୍ତୁ ଏଠି ପାଣି ଜମିକି ରହୁଛି, କେନାଲର ସୁବିଧା ନାହିଁ। ଆଉ ଗୋଟେ ଜିନିଷ ଖାଲ ଖଦମା ହେଉଛି, ସେମାନଙ୍କ ଆସି ଡଷ୍ଟ ଫଷ୍ଟ ପକାଇ ଦେଉଛନ୍ତି, ପୁଣି ଯେଉଁତାକୁ ସେଇଟା। କିନ୍ତୁ ଡେଲି ରାତି ପାଇଲେ ଏଠି କଣ୍ଟିଲୋ ନୀଳମାଧବ ରହିଲା ଗୋଟେ ପର୍ଯ୍ୟଟନସ୍ଥଳୀ, ରାମ ମନ୍ଦିର ରହିଲା ଗୋଟେ ପର୍ଯ୍ୟଟନସ୍ଥଳୀ, ଆମର ଟି ବିଚ୍ ବଦେଶ୍ୱର ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ। ବାହାର ଲୋକ ପ୍ରଦର୍ଶନ ଆସୁଛନ୍ତି, ଏଠି ଦୁର୍ଘଟଣା ସମ୍ମୁଖୀନ ହୋଇକି ଯାଉଛନ୍ତି। କି ପ୍ରଶାସନ ନିଗୁଡ଼ ନିଦରେ ଶୋଇଛି ଏଠି? କାହିଁକି ଏକଥା ବୁଝୁନି? ବାରମ୍ବାର କହିଲା ସତ୍ତ୍ୱେ, ମିଡ଼ିଆ ମାଧ୍ୟମରେ କହିଲା ସତ୍ତ୍ୱେ ସେମାନେ ବୁଝୁନାହାନ୍ତି। ଆଉ ଏଣିକି ଆସୁଛନ୍ତି, ଡଷ୍ଟ ଫଷ୍ଟ ଏ କ'ଣ ବଡ଼ ବଡ଼ ଫିଙ୍ଗି ଦେଉଛନ୍ତି, ଯେଝା ବାଟରେ ଯେଝା ଯାଉଛନ୍ତି। ତାଙ୍କର ବିଲ୍ ହେଲେ ଗଲା, ଆଉ ଆମର କ'ଣ ହେଲା? କିନ୍ତୁ ଆମେ ଲୋକ ମରିବା କଥା ତାଙ୍କର ଦରକାର। ଆମେ ଖୋର୍ଦ୍ଧା କଲେକ୍ଟରକୁ ବି ଯାଇଥିଲୁ, ସେଠି ନୋଟିସ୍ କରିଥିଲୁ। ଆମକୁ କଲେକ୍ଟର ତମ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମର ଧଳାପଥରଠୁ ଯେଉଁ ଧଳାପଥରଠୁ ଯାହା ଚାଲି ଯା ପେଟ୍ରୋଲ ନାଙ୍ଗେ ଆମେ ତୁମକୁ ନିହାତି ପ୍ରକାରେ କରିଦେବୁ। କାହିଁ କୋଉଠି କରୁଛନ୍ତି? ଆମେ ମିନିମମ୍ 4 ବର୍ଷ, 4.5 ବର୍ଷ ହେଇଗଲାଣି, କିନ୍ତୁ ପ୍ରତିଶ୍ରୁତି ବିଫଳ। ଏଥିରେ ନିଘୋଡ଼ ନିର୍ଦ୍ଦେଶ ଶାସନ। ତାଙ୍କର ଯେତେ ଡଷ୍ଟ ପକେଇବେ ସେତେ ବିଲ୍ ହେବ, ତାଙ୍କର ଖାଇବାକୁ ସୁବିଧା ହେବ ପ୍ରଶାସନଙ୍କର।
ଆଜି କ'ଣ?
ଆଜି ଏଠି ଆଜି ପକେଇଲେ, ଏଠି ପୁଣି ଏଠି ଧୋଇ ହେଇଗଲାଣି ସାଙ୍ଗେ ସାଙ୍ଗେ ଏଠି ପକେଇଲେ। ବର୍ତ୍ତମାନ ଏଠି ଦେଖ, ମାଉସୀ ମା ମାନେ ସବୁ ଯାଉଛନ୍ତି କେମିତି କାଦୁଅ ପଙ୍କ କାଦୁଅରେ ସମସ୍ତେ ଡେଲି ପାଉଛନ୍ତି। ରାତି ପାଇଲେ ସ୍କୁଲ କଲେଜ ପିଲା ଏପଟେ ଛୋଟ ପିଲା ଯାଉଛନ୍ତି, ଛୋଟ ପିଲା ବି ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେମାନେ ସବୁ ଆସି 14-15 ବର୍ଷ ହେଲା ଏଠି ଦୋକାନ ଦେଲୁଣି, ଆମେ ସମସ୍ତେ ଉଦ୍ଧାର କରିକି ନେଇକି ଯାଉଛୁ ଏ ଧଳାପଥର ଲୋକଙ୍କୁ। ଛାଡ଼ ଛାଡ଼, ଛି ଛି। ସରକାରଙ୍କୁ ଏତେ ଆମେ ନିବେଦନ କରୁଛୁ ଏ ମିଡ଼ିଆ ମାଧ୍ୟମରେ, କେମିତି କାର୍ଯ୍ୟ ଆର ସଫଳ ହବ।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।